Welcome to my new YouTube channel Rally Odia Blogs.
Hello, high, ନମସ୍କାର। ସମସ୍ତେ ଭାବୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା ବହୁତ ଦିନ ପରେ। ତ ମୋ ସହିତ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ରେଲୱେ ଷ୍ଟେସନ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ମୁଁ। ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଦେଖିବା। ବାଙ୍ଗାଲୋରର ନ୍ୟୁ ରେଲୱେ ଷ୍ଟେସନ ବହୁତ ବଢ଼ିଆ ତାର ଡେକୋରେଟ୍ କରିଛନ୍ତି ତା ଭିତରେ, ଆଣ୍ଡ ଲାଇକ୍ ଏୟାରପୋର୍ଟରେ ଯେମିତି ସଜେଇଛନ୍ତି, ସେମ୍ ଏଇଠି ବି ସଜେଇଛନ୍ତି ରେଲୱେ ଷ୍ଟେସନଟା। ଲାଗିବନି କି ଏଇଟା ରେଲୱେ ଷ୍ଟେସନକୁ ଆସିଛନ୍ତି, ଏୟାରପୋର୍ଟକୁ ଆସିଲା ଭଳିଆ ଲାଗିବ। ସୋ ଏବେ ମୁଁ ଚାଲିଲି ଲଗେଜ୍ ନେଇକି ମୋ ପ୍ଲାଟଫର୍ମକୁ। ଚାଲନ୍ତୁ ମୋ ସାଙ୍ଗରେ। ସୋ ମୁଁ ଏବେ ଆସିଗଲି ମୋର ପ୍ଲାଟଫର୍ମ ନମ୍ବରକୁ। ମୋ ଟ୍ରେନ୍ ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା ସିଟ୍ ମୋର କେଉଁଠି ଅଛି। ଆସିଗଲି ମୁଁ ଏବେ ଟ୍ରେନ୍ ଭିତରକୁ। ଦେନ୍ ଏଇଟା ମୋ ସିଟ୍ M164। Bed ଗୁଡ଼ାକ ବହୁତ ଛୋଟ ଥିଲା ଏଇ ଟ୍ରେନ୍ର। ହଁ, ଚାଲନ୍ତୁ ବସିବା। ବସିଗଲି ମୋ ସିଟ୍ରେ। ଟାନ୍ ଟାଙ୍ଗ। ଏବେ ଚାଲିଲା ମୋ ରେଳ। ଚୁକ୍ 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 ଚୁକ୍, ହା ହା ହା। ସୋ ଏବେ ମୁଁ ମହାନଦୀ କ୍ରସ୍ କରୁଛି। ଏଇଟା ଆମ ଓଡ଼ିଶାର ବଡ଼ ନଦୀ। ସୋ ଏଇଟା 2 ମିନିଟ୍ ସମଥିଙ୍ଗ ଟାଇମ୍ ଲାଗିଗଲା କ୍ରସ୍ କରିବା ପାଇଁ। ଦେଖନ୍ତୁ ଆପଣ ମହାନଦୀ। ଗଲି ଆମ ରେଲୱେ ଷ୍ଟେସନ ପାଖାପାଖି ପହଞ୍ଚିଗଲି। ରେଲୱେ ଷ୍ଟେସନରେ ଓହ୍ଲେଇକି ଏବେ ଅଟୋ ନେଇକି ଘରକୁ ପଳେଇବି। ଏଇଟା ମୋ ରାସ୍ତା। ଏବେ ମୁଁ ଚାଲିଲି ନ୍ୟୁ ବ୍ଲଗ୍ରେ ଦେଖା ହେବ। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ କରୁଥାନ୍ତୁ। Bye bye.
Thank you for watching my channel.